ଶ୍ରୀ ରାଧେ। ଶ୍ରୀକୃଷ୍ଣ ଆହ୍ଲାଦିନୀ ପ୍ରେମଶିଳା, ଅନନ୍ୟ ସୌନ୍ଦର୍ଯ୍ୟମୟୀ ଆଦିଶକ୍ତି ପ୍ରକୃତି ସ୍ୱରୂପିଣୀ ଶ୍ରୀରାଧାଙ୍କର ପ୍ରେମ ଓ ଭକ୍ତିକୁ ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ। କାହିଁ ରାଧାଙ୍କର କୃଷ୍ଣ ପ୍ରେମ ଅର୍ଥାତ୍ ମହାଭାବର ଅନନ୍ତ ବିସ୍ତାର, ଆଉ କାହିଁ ଶବ୍ଦ ସମ୍ଭାରର ଅତ୍ୟନ୍ତ ଅଳ୍ପ ସାମର୍ଥ୍ୟ। ରାଧା ମହାକାଳଙ୍କର ମହାରାଗର ଶାଶ୍ୱତ ମହାରାସ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ଯିଏ ହରିପ୍ରିୟା ସେଇ ମା ରାଧାରାଣୀ, ଯିଏ ତପ୍ତକାଞ୍ଚ ସୁବର୍ଣ୍ଣା ସେଇ ମା ରାଧାରାଣୀ, ଯିଏ ଗୌରାଙ୍ଗୀ ସେଇ ମା ରାଧାରାଣୀ। ମହାରାସ ଏକ ଶବ୍ଦ ନୁହେଁ, ଏହା ଆଧ୍ୟାତ୍ମିକ ଶିଖର ଉପରେ ଆହ୍ଲାଦିନୀ ନର୍ତ୍ତନ, କଳାମାନଙ୍କ ସହିତ ରମଣ, ଆତ୍ମାମାନଙ୍କର ପରମାତ୍ମାଙ୍କ ସହ ମିଳନ। ସେଥିପାଇଁ ଏହି ମହାରାସ ଚିର ଶାଶ୍ୱତ, ଅସମାପ୍ତ, ଅଚ୍ୟୁତ, ପୂର୍ଣ୍ଣରେ ପୂର୍ଣ୍ଣତାର ପ୍ରତୀକ। ବ୍ରଜକ୍ଷେତ୍ରରେ ରାଧା ହିଁ କୃଷ୍ଣ ପ୍ରେମର ସମସ୍ତ ରସ ସମୟର କେନ୍ଦ୍ରବିନ୍ଦୁ, ରସମୟତାର କେନ୍ଦ୍ରବିନ୍ଦୁ। ସେଇ ବୃଷଭାନୁ କନ୍ୟା ଏବଂ କୃଷ୍ଣଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥିଲା। ରାଧା ହିଁ କୃଷ୍ଣ ହିଁ ରାଧା, ରାଧା ଆଉ କୃଷ୍ଣ, କୃଷ୍ଣ ହିଁ ରାଧା। ରାଧା କୃଷ୍ଣ ଭକ୍ତି ସହ କୃଷ୍ଣ ପ୍ରେମର ଅପୂର୍ବ ଓ ନିର୍ମଳ ସଙ୍ଗମ ଥିଲେ। ସେ ଥିଲେ କୃଷ୍ଣଙ୍କ ବଂଶୀର ସର୍ବଶ୍ରେଷ୍ଠ ଅଧିକାରିଣୀ ମା ରାଧାରାଣୀ। ଶ୍ରୀକୃଷ୍ଣ ନାମ ଶ୍ରବଣ ମାତ୍ରେ ଶ୍ରୀରାଧା ସର୍ବଦା ଭାବ ସମାଧିରେ ହଜି ଯାଉଥିଲେ। କୃଷ୍ଣ ହେ କୃଷ୍ଣ, କିଛି କ୍ଷଣ ପାଇଁ ଅଚେତ ହୋଇଯାଉଥିଲେ। ଏହା ହିଁ ତ ଭକ୍ତି, ଏହା ହିଁ ତ ରାଧାଭାବ, ଏହା ହିଁ ପ୍ରଭୁଙ୍କ ମଧ୍ୟରେ ନିମଗ୍ନତା ଓ ତଲ୍ଲୀନତାର ଲକ୍ଷଣ। ତାଙ୍କଠାରେ ସମସ୍ତ ଶାସ୍ତ୍ର ସହଜରେ ସାକାର ହେଉଥିଲା। ତାଙ୍କର ଏହି ସ୍ଥିତି ସହିତ କେବଳ ବ୍ରଜନିବାସୀ ନୁହନ୍ତି, ବ୍ରଜ ବନର ସମସ୍ତ ବନସ୍ପତି, ବୃକ୍ଷଲତା, ପଶୁପକ୍ଷୀ ସମସ୍ତେ ପରିଚିତ ଥିଲେ ଶ୍ରୀରାଧେ। ସମସ୍ତେ ତାଙ୍କ କୃଷ୍ଣ ଅନୁରଙ୍ଗ ଭାବନାକୁ ସହଜରେ ଜାଣିପାରୁଥିଲେ। ବୃନ୍ଦାବନର ସୁରମ୍ୟତା, ବୃନ୍ଦାବନର ସୁଷମାର ପଟ୍ଟାନ୍ତର ନଥିଲା। ସତେ ଯେମିତି ପ୍ରକୃତି ନିଜ ସୌନ୍ଦର୍ଯ୍ୟର ସମସ୍ତ କୋଷ ଏଠାରେ ଅଜାଡ଼ି ହୋଇଥିଲା। ଏପରି ନହେବ ବା କିପରି? ଏଠାରେ ରାଧାପତି ଶ୍ରୀକୃଷ୍ଣ ଓ ରସେଶ୍ୱରୀ ରାସେଶ୍ୱରୀ ଶ୍ରୀରାଧା। ଜୟ ରାଧେ।